ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଲିପ୍ସା, ଅର୍ପିତା ଏବଂ ସତ୍ୟବ୍ରତ। ପଞ୍ଚମ ଦଳରେ ଅଛନ୍ତି ଶ୍ରୀଚରଣ, ରବୀନ୍ଦ୍ର ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦେବଙ୍କର ଦେବ ତୁମେ ହେ ମହାଦେବ, ତୁମ ଚରଣ ଧୂଳିକୁ ସମକେ ହେବ। ଦେବଙ୍କର ଦେବ ତୁମେ ହେ ମହାଦେବ, ତୁମ ଚରଣ ଧୂଳିକୁ ସମକେ ହେବ। ହେ ଦେବ ଦେବ ମହାଦେବ, ହର ହର ମହାଦେବ, ଶିବ ସଦା ଶିବ। ସଦାଶିବ। ଅନ୍ତ ଅକ୍ଷର ବାହାରି ଆସିଲା ବ। ଚତୁର ପ୍ରଶ୍ନ ଉତ୍ତର, ଯିଏ ସଠିକ ଉତ୍ତର ଦେବ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, 2 ବର୍ଷ ତଳେ ଜଣକୁ 12 ବର୍ଷ ହେଇଥିଲା। 2 ବର୍ଷ ତଳେ ଜଣକୁ 12 ବର୍ଷ ହେଇଥିଲା, 2 ବର୍ଷ ପରେ ତାକୁ କେତେ ବର୍ଷ ହବ? 2 ବର୍ଷ ପରେ-
14। ନାଇଁ, 14 ନୁହେଁ, 14 ନୁହେଁ।
14 ଭୁଲ ହେଇଯାଇଛି। ପଞ୍ଚମ?
ହବ 16।
16 ବର୍ଷ।
ଆଉ ହେଇଥିବ।
ଏବେ ଆପଣଙ୍କୁ ଯେତିକି ବୟସ, ମାନେ 2 ବର୍ଷ ତଳେ 12 ହେଇଥିଲା, ମାନେ ଏବେ କେତେ?
14।
14। 2 ବର୍ଷ ପରେ କେତେ ହବ?
16।
16, 16।
କହିଲି ତ 16।
ହିସାବ ମିଳିଗଲା ତ? ହିସାବ ମିଳିଗଲା ତ? ଠିକ ଅଛି। ବ ଅକ୍ଷରରେ ପଞ୍ଚମ ଦଳ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3, 3 ଆସିଲା। ଅଞ୍ଜଳି, ଦେଖିବା ବ ଅକ୍ଷରରେ।
ବଉଳ ଜାଣିଥା ବଉଳ, ବଉଳ ଜାଣିଥା ବଉଳ, କାଇଁ ପୁରେନି ଜଗାକୁ 16, କାଇଁ ପୁରେନି ଜଗାକୁ 16। ବୟସ ହୋଇଲେ 12ରୁ 15, ଜଗାର ହୁଏଲ ନବକଳେବର। ଜଗା ମୋର ନିତ୍ୟ କିଶୋର ହସେ ଦେଉଳ, କାଇଁ ପୁରେନି ଜଗାକୁ 16, କାଇଁ ପୁରେନି ଜଗାକୁ 16।
16। ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ ପଞ୍ଚମ, କାଠି ଗଡ଼େଇ ଦିଅ। ଶ୍ରୀଚରଣ, କେତେ ଆସିଲା?
କେତେ ପଡିଛି?
ନାଇଁ, ସେ ରବି, ତୁ ପକା।
ନାଇଁ।
ତୁ ଆମର ପକା।
ନାଇଁ, ସେମିତି କଣ କେତେ କେତେ ଆସିଲା?
ମୁଁ ପକେଇନି ବା ଭାଇନା, ମୁଁ ଗୋଟେ ଗେଲେରେ ଦେଖୁଥିଲି। ଗୋଟେ।
ନାଇଁ, ଗେଲେରେ କଣ ଆମର ଖେଳ ଚାଲିଲାଣି?
ମୁଁ ନାଇଁ, ମୁଁ ଇଚ୍ଛା ପକେଇବି।
ଟାଇମ ଷ୍ଟାର୍ଟ ହେଇଗଲା ମାନେ ଆଉ ଓଭର ପରେ ଓଭର ଯିବ ନା।
ଭାଇନା, ମୁଁ ଇଚ୍ଛା ପକେଇବି, ପିଲା ଗୁଡା କହିବେ ମତେ ଟାର୍ଗେଟ କଲେ, କାହିଁ ଗୋଟା କାଦୁଅ ଯିବି, କାହିଁ ଗୋଡ ଧୋଇବି, କାହିଁ ସେମାନେ ଖରାପ ଭାବିବେ।
ନାଇଁ, ପିଲାମାନେ କିଛି କହିବେନି, ଆମର ଖେଳର ନିୟମ ଯାହା ଅଛି ନା ଆଉ।
କହିବୁନି, କହିବୁନି।
ତୁ ରବି ଆମର ପକେଇଲୁ।
ନାଇଁ, କେତେ ପଡିଲା କହୁନ ଶ୍ରୀଚରଣ?
ଭାଇନା।
ହଁ, କେତେ
ଫାଙ୍କା ପଡିଛି, ଫାଙ୍କା।
ସେଇଥିପାଇଁ ଆଡ଼ିକି ଠେଲି ଦଉଛନ୍ତି ଆଉ ରବିକି।
ଓହୋ, କଥା ସେଠି ଅଛି, ଫାଙ୍କା ପଡିଛି। ନିୟମ ଅନୁସାରେ ଯାହାର ଫାଙ୍କା ପଡିବ ସିଏ ସେ ଅକ୍ଷର ଗାଇବ।
ମୁଁ ଟିକେ ପକଉ ପକଉ ଆପଣ ଧରିଦେଲେ।
ଲରେ ନାହିଁ।
ନାଇଁ, ମୁଁ ଯାଉଛି, ଆଉ କଣ କରୁଛ କର ତମେ ଆଉ।
ମାନେ ଭଗଡ଼ମ। ଓକେ, ପଞ୍ଚମ, ଆଉ ଥରେ ତମର ପାଳି ପଡିବ କାଠି ଗଡେଇବା ପାଇଁ। କାଠି ଗଡେଇ ଦିଅ।
ଦେଖିକିରି ରବି।
କେତେ ଆସିଲା?
କେତେ ଆସିଲା?
କେତେ ଆସିଲା?
ଫାଙ୍କା।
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 ଫାଙ୍କା। ଆଜି କଣ ହେଇଛି ଘଟଣା?
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ନାଇଁ, ଲରେ।
ଓଇ ରେ,
ଅଛି, ଲରେ ଅଛି, ହଁ।
ଓକେ, ଲ ଦେଖିବା ଲରେ।
ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ଜିଥିବା ଯାଏ ଭଜୁଥିବି ରେ କାଳିଆ କାଳିଆ। କେତେ ଦେଲୁ, କେତେ ନେଲୁ, କେତେ ହସେଇଲୁ କନ୍ଦେଇଲୁ, ତୋ ଦୟାରେ କଣ୍ଟା ଲାଗେ ଫୁଲ ଭଳିଆ ରେ, ଫୁଲ ଭଳିଆ। ଲାଭ କ୍ଷତିର ହିସାବ ରଖିନି କାଳିଆ କାଳିଆ, ଥିବା ଯାଏ ଭଜୁଥିବି ରେ କାଳିଆ କାଳିଆ, ଥିବା ଯାଏ ଭଜୁଥିବି ରେ କାଳିଆ କାଳିଆ।
ବାह ବାହ, ଆଉ ହେଇଗଲା, ପାରି ହେଇଯାଇଛି। ଆ ଅକ୍ଷରରେ ବାଜି ଲାଗିଲା। ଆଉ ଥରେ ଗଡ଼ିବ କାଠି ପଞ୍ଚମ ପାଖରୁ, ଦେଖିବା।
ମୁଁ ଆଉ
କାଠି ଗଡ଼େଇ ଦିଅ।
ମୁଁ ଗଡ଼େଇବି, ମୁଁ।
ଆଚ୍ଛା, ସବୁ ଡରିଗଲଣି କି? କେତେ ଆସିଲା?
3।
ଆଚ୍ଛା, ରକ୍ଷା ହେଇଯାଇଛି, ପାସା ବଦଳିଛି। 3, ଓକେ। 3ରେ ଆ ଅକ୍ଷରରେ।
ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ନବଦିନ ଜାତ ହୋଇଲା ସମାପ୍ତ, ନବଦିନ ଜାତ ହୋଇଲା ସମାପ୍ତ। ମହାପ୍ରଭୁ ଆଜି ସେ, ମହାପ୍ରଭୁ ଆଜି ସେ ଫେରିବା ଦିନ। ଆସିଛି ଯେ ଫେରିବ ସିଏ, ଏଇ ତ ବିଧିର ବିଧାନ।
ଗଜଲ ଓରିଏଣ୍ଟେଡ କମ୍ପୋଜିସନ, ବଢିଆ ଗାଇଲ ସତ୍ୟ, ବଢିଆ ଗାଇଲ। 9 ଅକ୍ଷରର ବାଜି ଲାଗିଲା ପଞ୍ଚମ। 9 ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼େଇ ଦିଅ ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା? କେତେ ଆସିଲା?
ଲିଭି ଯାଇଛି ବୋଧେ ସବୁ।
ଲିଭି ଯାଇଛି ମାନେ ଫାଙ୍କା ପଡ଼ିଗଲା। ନିୟମ ଅନୁସାରେ ଯିଏ କାଠି ଗଡ଼େଇଥିବ, ଫାଙ୍କା ପଡ଼ିଲେ ସିଏ ହିଁ ଗାଇବାକୁ ପଡ଼ିବ।
ଦିଦି ଅଛି।
ଅର୍ପିତା, 9 ଅକ୍ଷରରେ ତମେ ହିଁ ଗାଅ।
ନଈ ନଈ ଆସେ ସଞ୍ଜଲ ବୋଳ, ନଈ ନଈ ଆସେ ସଞ୍ଜ, ଏଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ନଈ ନଈ ଆସେ ସଞ୍ଜଲ ବୋଳ, ନଈ ନଈ ଆସେ ସଞ୍ଜ, ଏଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ। ଆଳତି ସରିଲେ ଭାଗବତ ପାଠ ଦେଉଳେ ଶୁଭିବ ନବାକ୍ଷରେ ଗୀତ, ଶୁଭେ ହରି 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 ନାଦ, ହରି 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 ନାଦ। ନଈ ନଈ ଆସେ ସଞ୍ଜଲ ବୋଳ, ନଈ ନଈ ଆସେ ସଞ୍ଜ, ଏଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ, ଏଣେ ବଡ଼ ପଣ୍ଡା କରିବେଣି ମଙ୍ଗଳ ଆଳତି ସଜ।
ଆଉ କଣ ଥିଲା? ଥିଲା, କହିଲା ଲିଭି ଯାଇଛି ବୋଧେ। ଫାଙ୍କାଟା ଆମର ନିୟମ ଭିତରେ ଅଛି। ଜ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ଗଡ଼େଇ ଦିଅ କାଠି। କେତେ କେତେ ସତ୍ୟ?
1 ପଡ଼ିଲା ସାର୍।
1?
ଆଜ୍ଞା।
1, 1।
ଏକ ମୁଁ କଣ?
ଜ।
ମୁଁ ବା ପାତାଳିରେ। ଏକ ମତେ ପୁଣି ହିସାବ କରୁଛ?
ଆଉ ଆଉ ପଞ୍ଚମ ଦଳର ଲୋକ ତମେ, ଯୋଉଠି ବସ ପଛକେ, କିନ୍ତୁ ଏକ ଆସନ ତମର ନା।
ମାନେ?
ଜ ପଡ଼ିଛି।
ଆଜ୍ଞା।
ଜୟ ଜୟ ଜଗନ୍ନାଥ ଅନାଥର ନାଥ, କୃପା ସିନ୍ଧୁ ଦୀନବନ୍ଧୁ କାଳିଆ ସାନ୍ତ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଚେନାଇ କଖାରୁ, ନନା ଚେନାଇ କଖାରୁ। ଟାଡ଼ାଙ୍ଗ ଟାଡ଼ାଙ୍ଗ ଟାଙ୍ଗ ଟାଡ଼ାଙ୍ଗ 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 ଟାଙ୍ଗ ଟାଡ଼ାଙ୍ଗ ଟାଡ଼ାଙ୍ଗ ଟାଙ୍ଗ ଟାଡ଼ାଙ୍ଗ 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 ଟାଙ୍ଗ। କୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଖେଚୁଡ଼ି କରିବ, ନନା ଖେଚୁଡ଼ି କରିବ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଦୀନବନ୍ଧୁ କୃପା ସିନ୍ଧୁ କାଳିଆ ସାନ୍ତ।
ବାহ, ଏଇ ଗୀତ ତମର ମାର୍କେଟ ଗୀତ ପୁରା ଆଉ ଚକୁଳିଆ ପଣ୍ଡାରେ ବଢିଆ ବଢିଆ ଲାଗିଲା।
ମନେ ପଡ଼ିଗଲା। ଜୟରେ ଜୟ ଜୟ ଜଗନ୍ନାଥ।
ଆମର ଇଏ ପରମ୍ପରାର କଥା। ଶ୍ରୀଚରଣ, ସ୍ୱସ୍ଥାନକୁ ଫେରି ଆସ।
ଆଜ୍ଞା, ଧନ୍ୟବାଦ।
ତ ଅକ୍ଷରରେ ଭଜନ ଭାବୁଥାଅ। ପଞ୍ଚମ କାଠି ଗଡ଼େଇ ଦିଅ।
ଭାଇ, ଭାଇ, ଏ ଆସିଲେ ସାଙ୍ଗେ ସାଙ୍ଗେ ପକଉନାହାନ୍ତି।
ଲୋ ବୋପା ଲୋ, ନା ନା, ମୁଁ ପାଟି ମୁଁ ଗଡ଼େଇଆ ଯାହା, ଏ ପାତାଳିରେ ବସି ଆସିବା, କାଦୁଅରେ ପଶିବାର ନାହିଁ ନା ଗୋଡ଼ ଧରିବାର ନାହିଁ।
ଆଉ ଓକେ।
ନାନୀ ପକଉନାହାନ୍ତି।
ମାନେ ମୋ ଉପରେ ଦାୟିତ୍ୱ ଦେଇଦେଲେ, ମୋର ଯଦି ଫାଙ୍କା ପଡ଼ିବ?
ରବି, ତମେ ବି।
ଏ ପ୍ରଭୁ, ହଉ ଦେଖିବା କ'ଣ ହଉଛି, ପକଉଛି।
କେତେ ଆସିଲା?
ଫାଙ୍କା ନାହିଁ, ଏକ ପଡ଼ିଛି।
ଏକ, ଏକ, ଦେଖିବା, ଏକ ତ ଅକ୍ଷରରେ।
ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୋ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୋ ମାଳ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ। ଦବା ନବାରେ ବଢ଼ିବ ଭାବ ଆମର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୋ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୋ ମାଳ।
ଗୁନ୍ଥିଛି ମୁଁ ମାଳ, ଲ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ ଲାଗିଛି। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଲିପ୍ସା?
ଭାବିଥିଲି ଏକ ପକେଇବି, ତିନି ପଡ଼ିଗଲା।
ତିନି ପଡ଼ିଲା। ଆଚ୍ଛା, ତିନି।
ଲାବଣ୍ୟବତୀ ସେ ଦେବୀ ହସ ମଧୁ ଝରା, ତାଙ୍କରି ହସରେ ଗଢ଼ା ଶଶାଗରା ଧରା। ଲାବଣ୍ୟବତୀ ସେ ଦେବୀ ହସ ମଧୁ ଝରା, ତାଙ୍କରି ହସରେ ଗଢ଼ା ଶଶାଗରା ଧରା। ଏ ଜୀବ ଜଗତ ସବୁ ତାହାଙ୍କର ସୃଷ୍ଟି, ମାଟିକୁ ସେ ଶସ୍ୟ ଦେଲେ, ଆକାଶକୁ ବୃଷ୍ଟି। କୁଷ୍ମାଣ୍ଡ ସେ ମହାଦେବୀ ମୁକ୍ତି ପସରା। ଲାବଣ୍ୟବତୀ ସେ ଦେବୀ ହସ ମଧୁ ଝରା, ତାଙ୍କରି ହସରେ ଗଢ଼ା ଶଶାଗରା ଧରା।
ହଁ, ବଢିଆ ପାରି କରିଛ ଲ ଅକ୍ଷରକୁ। ର ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ। ଏବେ କିଏ ଗଡ଼େଇବ? ସାହସ କିଏ ବାନ୍ଧିବ?
ଭାଇ, ପକଉନାହାନ୍ତି କ'ଣ? ସବୁବେଳେ ଫାଙ୍କା ପଡୁଛି, ନିଅନ୍ତୁ।
ଇଲୋ ବୋପା ଲୋ, ମତେ ରବି ଆଉ ସେ କଥା କହନା।
ପକେଇବେନି?
ମୋର ଆଜି ମାହେନ୍ଦ୍ର ବେଳ ନାହିଁ, ଭଲ ନାହିଁ ବେଳ। ତମେ
ଖରାପ।
ହଉ ହଉ ପ୍ରଭୁ, ଫାଙ୍କା ନ ପଡୁ।
କେତେ ଆସିଲା?
ଏକ, ଏକ।
ଏକ ପଡ଼ିଛି ତ? ଏକ।
ଆଜ୍ଞା।
ଏକ। ଦେଖିବା ଆଉ ଥରେ, ପୁଣି ଲାଗିଗଲା ବାଜି।
ମୁଁ ଗାଉଛି ଗୋଟେ ଗୀତ, କିନ୍ତୁ କୋରସ୍ କରିବା। ଗୋଟେ ବଢ଼ିଆ ଗୀତଟେ ମୋର ମନେ ପଡ଼ିଲା। ମୋ ଗୋଟେ ମହାପ୍ରଭୁଙ୍କର ବଢ଼ିଆ ନାଁ ରହିଛି ଗୀତରେ, ଦି ଜଣ କୋରସ୍ କରିବା।
ଓକେ।
ରଖିଲେ ସେ କିଏ ସେ ମାରେ, ମାରିଲେ ସେ କିଏ ସେ ତାରେ,
କିଏ ସେ ମାରେ, କିଏ ସେ ତାରେ,
ରଖିଲେ ସେ କିଏ ସେ ମାରେ,
କିଏ ସେ ମାରେ,
ମାରିଲେ ସେ କିଏ ସେ ତାରେ,
କିଏ ସେ ତାରେ,
ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଇ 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 ତାକଟା ତିନା, ଦେଇ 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 ତାକଟା ତିନା, ଦେଇ ଦେଇ ଦା ତିନା, ଦେଇ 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 ଦା ତିନା, ଦେଇ ଦେଇ ଦା ତିନା, ଦେଇ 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 ଦା ତିନା, ତାକଟା ତାକ, ଦେଇ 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 ତାକ, ଦେଇ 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 ତାକ, ଦେଇ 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 ଦେଇ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ପଞ୍ଚମ ଦଳ -1ରେ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଗୋଟିଏ ଅକ୍ଷର ଦେବି, ଅକ୍ଷର ସହିତ ସଂଖ୍ୟା ଦେବି। ସେଇ ଅକ୍ଷର ସହିତ ଯେତିକି ସଂଖ୍ୟା କହିବି ସେ ସଂଖ୍ୟାକୁ ତମେ ଯୋଡ଼ିବ ଏବଂ ଶବ୍ଦ ଗଠନ କରିବ। ସେ ଅକ୍ଷରରେ ମାତ୍ରା ଲାଗିବ କି ନାହିଁ ସେ କଥା ମଧ୍ୟ ମୁଁ କହିବି। ମୁଁ ଯାହା ଯାହା ନିର୍ଦ୍ଦେଶ ଦେବି ସେଇ ଅନୁସାରେ ତମେ ଶବ୍ଦ ଗଠନ କରିବ ଏବଂ ଗୀତ ଗାଇବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ଅଗଡ଼ମ ବଗଡ଼ମ ହେଲେ କ'ଣ ହବ?
ଭଗଡ଼ମ।
ଭଗଡ଼ମ।
ତମ ପାଇଁ ମୋର ଅକ୍ଷର ହେଲା ଭ, ଆଉ ସଂଖ୍ୟା ହେଲା 6। ମାତ୍ରା ତମେ ଲଗେଇ ପାରିବ।
ଭାଇନା, ମୋ ପାଖରେ ଅଛି ଭାବ ବିନୋଦିଆ।
ଭାବ ବିନୋଦିଆ, 6 ଅକ୍ଷର, ମାତ୍ରା ବି ଅଛି, ଠିକ ଅଛି, ଗାଇବ ଭାବ ବିନୋଦିଆ। ଫାଇନାଲ।
ମୋ ପାଖରେ ଅଛି ଭାବ ବିନୋଦିଆ।
ନାଇଁ, ସେତିକିରେ ଗା।
ଭାବ ବିନୋଦିଆ।
ଭାବ ବିନୋଦିଆ, ଓକେ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ।
ରବୀନ୍ଦ୍ର, ମାନେ ଭ ଅକ୍ଷର ମାତ୍ରା ଲାଗିଲା ଏବଂ 6 ସଂଖ୍ୟାର ଶବ୍ଦ ହେଲା। ଭାବ ବିନୋଦିଆ, ପରଫେକ୍ଟ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ସ ଏବଂ ସଂଖ୍ୟା ହେଲା 5, ମାତ୍ରା ଲଗେଇ ପାରିବ।
ଶ୍ୟାମ ସୁନ୍ଦର।
ଶ୍ୟାମ ସୁନ୍ଦର, ସ ମାତ୍ରା ଲଗେଇ ପାରିବ। ଶ୍ୟାମ
ସାହା ଭରସା।
ସାହା ଓକେ।
ସାହା ଭରସା।
କୋଉଥିରେ ଗୀତ
ସାହା ଭରସା କୋଉଥିରେ
ଅଛି? ଅଛି, ମୋ ପାଖେ ସାହା ଭରସାରେ ଅଛି ଗୋଟେ।
ସାହା ଭରସା।
ଆଜ୍ଞା।
ଓକେ, ଗାଅ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସାଅ, ମା ତୁମେ ଜଗତର ସାହା ଭରସା।
ଓକେ, ସାହା ଭରସା, 5 ଅକ୍ଷର, ମାତ୍ରାଯୁକ୍ତ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ଗ, ସଂଖ୍ୟା ହେଲା 5, ମାତ୍ରା ଲଗେଇ ପାରିବ। ମାତ୍ରା ଲଗେଇ ପାରିବ।
ମାତ୍ରା ଲଗେଇ ପାରିବ?
ହଁ।
ତାହେଲେ ଗରେ ଗିରି।
ଗ।
ଆଚ୍ଛା, ଗିରି ତୋଳିଆ ହବ?
ଗିରି ତୋଳିଆ, ହଁ, ଗିରି ତୋଳିଆ। ଓକେ, ଗିରି ତୋଳିଆ ଗୀତ ସଠିକ ହବ ତ?
ଅଛି ଗିରିତୋଳିଆ?
ଅଛି ଅଛି।
ଆଉ କାହିଁ ଚୁଜ୍ କରିବା ଭାଇ?
ଠିକ ଅଛି, ଠିକ ଅଛି।
ଠିକ, ଗାଇଦିଅ ଗିରି ତୋଳିଆ।
ଏହି ପରା ଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରା ଗିରି ତୋଳିଆ କାଳିଆ ବଳିଆ ବରଜ ଧୂଳିଆ, କାଳିଆ ବଳିଆ ବରଜ ଧୂଳିଆ, ଦୃଷ୍ଟି ଅଗ୍ରେ ପରା ମାରନ୍ତି ଡିଆ, ଏହି ପରା ଗିରି ତୋଳିଆ ବ୍ରଜ କାମିନୀଙ୍କ ଭାବ ଭଳିଆ, ଏହି ପରା ଗିରି ତୋଳିଆ।
ଆଚ୍ଛା, ଗିରି ତୋଳିଆ ଠିକ ପାରି ହେଇଯାଇଛି, ଅକ୍ଷର, ସଂଖ୍ୟା ଏବଂ ମାତ୍ରା ଯୁକ୍ତ। ମଧ୍ୟମ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ମ, ସଂଖ୍ୟା ହେଲା 5, କିନ୍ତୁ ତମେ ମାତ୍ରା ଲଗେଇ ପାରିବନି। ମ ମାତ୍ରା ଲଗେଇ ପାରିବନି, 5।
ମୟୂର ଚୂଳ।
ମୟୂର ଚୂଳ।
ମମତାମୟୀ।
ମମତାମୟୀ।
ମମତାମୟୀ, ଓକେ।
ମୟୂର ଚୂଳରେ ମମତାମୟୀରେ ମୁଁ ଗାଉଛି।
ଆଚ୍ଛା, ମମତାମୟୀ ଦେଖିବା।
ଅଛି।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା।
ପାରି ମମତାମୟୀ ପାରି, ବିନା ମାତ୍ରାରେ ମ ମ ତା ମ ଇ। ଓକେ, ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ବର୍ଣ୍ଣବୋଧର ଆଦ୍ୟ ଅକ୍ଷର ଅ।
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 ସଂଖ୍ୟା ହେଲା 4। ଅ ସଂଖ୍ୟା ହେଲା 4।
ଅଣାକାର, ଅଣାକାର।
ଅଣାକାର ଅ।
ଅନୁକମ୍ପା ଧାରୀ ହରି ହର ମୋହର ଆତଙ୍ଗ, ଅନୁକମ୍ପା ଧାରୀ ହରି ହର ମୋହର ଆତଙ୍ଗ, ଦନୁ ଦନୁ ଜାରି ଚକ୍ରାୟୁଧ ହେ ଶ୍ରୀପତି ସାରଙ୍ଗ, ଅନୁ ଦନୁ ଚାରି।
କଣ, ଆଉ ସହି ହବନି ରବୀନ୍ଦ୍ର, ଆଉ ସହି
କଣ କଲୁ ରବି ଏଠି କହିଲୁ ଦେଖିଆ? କଣ କଲୁ ବା? ହେଇ ବା ଆଡୁ କନୁନୁ।
ଆଉ ଅନେଇବାର କିଛି ନାହିଁ। ନିୟମ ଅଗଡମ ବଗଡମ, ତାହେଲେ ଭଗଡମ।
ଭଗଡମ।
ଯାଅ, ପାତାଳି ଟିକେ ପରିଦର୍ଶନ କରିଦେଇ ଆସ। ରବୀନ୍ଦ୍ର, ଘଟଣା ତ ଘଟିଗଲା। ଗୀତଟା ପାତାଳିରେ ସଠିକ ଗାଇ ହବ କି? ଟିକେ ଶୁଣିବା ନା ଗୀତଟା ଭଲ ଗୀତଟା।
ଗାଇଦେବି ଭାଇନା, ଗାଇଦେବି।
ଗାଇଦିଅ।
ଅନୁକମ୍ପା ଧାରୀ ହରି ହର ମୋହର ଆତଙ୍ଗ, ଅନୁକମ୍ପା ଧାରୀ ହରି ହର ମୋହର ଆତଙ୍ଗ, ଦନୁ ଚାରି ଚକ୍ରାୟୁଧ, ଦନୁ ଜାରି ଚକ୍ରାୟୁଧ ହେ ଶ୍ରୀପତି ସାରଙ୍ଗ।
ରବି, ଦେ ପଳେଇ ଆସେ।
ନାଇଁ ନାଇଁ, ଆଉ ଥରେ, ଆଉ ଥରେ ଭାଇ ଏମିତି ଡାକିଥିଲେ, ମୁଁ ଅଧା ଉଠିକି ଯାଇଥିଲି, ଭାଇନା ପୁଣି ମନା କଲେ।
ଶ୍ରୀଚରଣ, ସେଠିକି କିଏ ଯିବ, ସେଠୁ କିଏ ଆସିବ, ସେ ନିର୍ଦ୍ଦେଶ କେବଳ ମୋର, ତମମାନଙ୍କର ସେ ଅଧିକାର ନାହିଁ। ବଢିଆ ଗାଇଲ ରବୀନ୍ଦ୍ର, ସେ ଜାଗାଟା ବଢିଆ ଜାଗାଟା, ସେଠି ସବୁ ମନେ ପଡିଯାଏ।
ଏଠି କାହିଁ ବଢିଆ ହଉଛି ଭାଇନା।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ନ। ନ ସଂଖ୍ୟା ହେଲା 4, ମାତ୍ରା ନାହିଁ, ମାତ୍ରା ନାହିଁ। ନ ସଂଖ୍ୟା ହେଲା 4, ନକୁ ଯୋଡ଼ି ତମେ ଶବ୍ଦ ଚାରି ଅକ୍ଷରିଆ।
ନଟବର।
ନଜାରାଧି, ସରି, ହବନି ତ ସେଇଟା।
ଟୋଟାଲ ନାହିଁ।
ହଁ?
ନଜା
ନଟବର।
ନଟବର।
ଜମା ନାହିଁ ମାତ୍ରା।
ନାଇଁ, ମାତ୍ରା ନାହିଁ, ନଟବରରେ ମାତ୍ରା ନାହିଁ।
ନନ୍ଦିଘୋଷ, ନନ୍ଦିଘୋଷ।
ନନ୍ଦିଘୋଷ।
ମୋର ନନ୍ଦିଘୋଷରେ ଗୋଟେ ସୁନ୍ଦର ଗୀତ।
ଠିକ, ନନ୍ଦିଘୋଷ ଦେଖିବା।
ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦିଘୋଷ ରଥ, କେତେ ଚିରକନା ମୁଁ ଯେ ପିନ୍ଧାଇଛି, କେତେ ଅନମନା ଫୁଲ ସଜାଇଛି ତୁମକୁ ଠାକୁର, ମୋ କୁନି ହାତ। ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, କେତେ ଆହେ ଜଗନ୍ନାଥ।
ବହୁତ ସୁନ୍ଦର ଗାଇଲ ଲିପ୍ସା, ବହୁତ ସୁନ୍ଦର ଗାଇଲ। ଆଉ ଯାହା ଯାହା ବରାଦ ଥିଲା ସେଇ ବରାଦ ଅନୁସାରେ ଗାଇଲ, ମାତ୍ରା ବି ପାଇଲିନି। ନନ୍ଦିଘୋଷରେ ନରେ କୋଉଠି ମାତ୍ରା ଆସିବ? ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି। ତମମାନଙ୍କ ପାଇଁ ମୋର ଅକ୍ଷର ହେଲା କ, 5 ସଂଖ୍ୟା, ମାତ୍ରା ନାହିଁ।
ମାତ୍ରା ନାହିଁ।
ନାଇଁ, ମାତ୍ରା ନାହିଁ, ମାତ୍ରା ନାହିଁ। କ। ଠିକ।
କଳା ଠାକୁର।
କଦମ୍ବ ବନ ଭାଇନା ଦେଖିଲେ।
କଦମ୍ବ ବନ।
କଦମ୍ବ ବନରେ ଅଛି।
ଭାଇନା, କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, କୋଇଲିର କୁହୁ ତୁମେ, ମେଘର ମହ୍ଲାରେ ତୁମେ, ହେ ଈଶ୍ୱର ତୁମେ ବିଶ୍ୱର, ତୁମ ଚରଣେ ମୁଁ ପ୍ରଣମେ। ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, କୋଇଲିର କୁହୁ ତୁମେ, ମେଘର ମହ୍ଲାରେ ତୁମେ। ରବି ଭାଇନା ଟିକେ।
ନାଇଁ ନାଇଁ, ହେଇ ବଢିଆ।
ରବି ହେଲା।
ଭାଇ ଭାଇ, ଧନ୍ୟବାଦ ଧନ୍ୟବାଦ।
ଅଞ୍ଜଳି ହେଲା।
ଓକେ, ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଅକ୍ଷର ହେଲା ର, ସଂଖ୍ୟା ହେଲା 5, ମାତ୍ରା ନାହିଁ। 5 ଅକ୍ଷରିଆ ର।
ରସିକମଣି।
ରସିକମଣି।
ଗୋଟେ ବଢିଆ ଗୀତ ମନେ ସାର୍।
ରସିକମଣି।
ରଙ୍କ
ରସ ରଙ୍ଗିନୀ, ରସ ରଙ୍ଗିନୀ, ଭକ୍ତ କବି ଭକ୍ତି ଗୀତରେ ସାର୍ ଶୁଣିଥିଲି ସେ ଗୀତଟା।
ଆଚ୍ଛା।
ବଢିଆ ଗୀତଟା।
ମନେ ଅଛି ତ?
ମୁଁ ରଙ୍କ ପସରା ଗାଇବି ଭାବୁଥିଲି।
ମନେ
ରଙ୍କ ପସରା ଶବ୍ଦରେ ଗାଇବି।
କିଏ ଗାଇବ? ଏଟା ତମ ଭିତରର କଥା, ଏଥିରେ ମୋର କିଛି ପଶିବାର ନାହିଁ।
ମୁଁ ଗାଉଛି। ମୁଁ ଗାଉଛି ଦିଦି, ମୁଁ ଗାଇଦିଏ ଗୋଟେ।
ମୁଁ ଗାଇବି, ହଉ ଗା।
ଓକେ, ଦେଖିବା।
ଆରେ ରସ ରଙ୍ଗିନୀ ମୋର ଜୀବ ସଙ୍ଗିନୀ, ମନ ମୋହିନୀ ତାକୁ ଚାହିଁ ନାହିଁ ରେ। ଆରେ ରସ ରଙ୍ଗିନୀ ମୋର ଜୀବ ସଙ୍ଗିନୀ, ମନ ମୋହିନୀ ତାକୁ ଚାହିଁ ନାହିଁ ରେ। କେବେ ରୂପେ ସେ ଶ୍ୟାମ ବଢ଼ାଇଲେ ପ୍ରେମ, ସର୍ବଦା ଅଙ୍ଗୀକାର କରି ନାହିଁ ରେ। ଯମୁନା ଯିବା ଦିନେ।
ଆଉ ଆଉ ଆଉ।
ମୁଁ କହୁଥିଲି।
ଲାଇନରୁ ଚକା ଗଡ଼ିଗଲା।
ମୁଁ ଗାଇଥାନ୍ତି ବୋଲି।
ଆଉ ଚକା ବିଗିଡ଼ିଗଲା।
ମୋ କଥା ଶୁଣିଲନି।
କହୁଛି ଯମୁନା ଯିବାକୁ ହବ ମନା ରେ କାହ୍ନା, ସିଟି ଯାଇ ଉଠିଲାଣି।
ସତ୍ୟ ଅଗଡ଼ମ ବଗଡ଼ମ ହେଇଗଲା ଏବେ।
ଭଗଡ଼ମ।
ଭଗଡ଼ମ ଯାଅ। ଦର୍ଶକ ବନ୍ଧୁ, ମଜାର କଥା, ତା ଭିତରେ ଭାବର କଥା, ତା ଭିତରେ ପାଠର କଥା ମଧ୍ୟ ରହୁଛି। ଆଉ ଲାଇଭ୍ ପ୍ରଡକ୍ସନରେ ଭଲ ଭଲ କଣ୍ଠଶିଳ୍ପୀମାନେ, ଭଲ ଭଲ କଳାକାରମାନେ ଏମିତି ଟିକେ ମେମୋରି ଫେଲ୍ ହେଇଯାଏ, ଯେଉଁଥିପାଇଁ ଘଟଣା ଏମିତି ଘଟେ। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ମାନେ ସଦ୍ୟ ସଦ୍ୟ ସତ୍ୟର ଭଗଡ଼ମ ପାଇଁ। ଆଉ ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ ଯେ ବିଗତ ଅଧ୍ୟାୟରେ ଏ ଶୈଳୀ ଆମେ ପ୍ରୟୋଗ କରିଛେ ଆଉ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ପସନ୍ଦ ହେଇଛି, ମାନେ ସ୍ଥାୟୀ ଆଉ ଅନ୍ତରା। ପ୍ରଥମ ଦଳ ସ୍ଥାୟୀ ଦେବେ, ପ୍ରତିପକ୍ଷ ଦଳ ତାର ଅନ୍ତରା ଗାଇବେ। ଆଉ ଯିଏ ସ୍ଥାୟୀ ଦେଇଥିବ ସିଏ ବି ଅନ୍ତରା ଜାଣିଥିବା ଆବଶ୍ୟକ। ଯଦି ଅନ୍ତରା ସେ ନ ଜାଣିଥିବ ତାହେଲେ ବଗଡ଼ମ, ବୁଝିଗଲା ତ? ବୁଝିଗଲା ତ? ମାଇନସ୍ ଲାଗିବା କଥା ଲାଗିବ। ଆଉ ବିଶେଷ ଭାବରେ ସ୍ଥାୟୀ ସରୁ ସରୁ ଅନ୍ତରା ଆରମ୍ଭ ହେବ, ଗ୍ୟାପ୍ ନାହିଁ, ସାଙ୍ଗେ ସାଙ୍ଗେ ଅନ୍ତରା ଆରମ୍ଭ ହେବ। ସବୁ ନିୟମ ବୁଝା ପଡ଼ିଗଲା। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ଟାସ୍କ ଆସିବ ମଧ୍ୟମ ପାଖରୁ। ମଧ୍ୟମ, ତମେ ଟାସ୍କ ଦିଅ ସ୍ଥାୟୀ।
ମୁଁ ଦେବି।
ତୁ ଯିବୁନି ତ? ଗା।
ନାଇଁ ନାଇଁ।
ଠିକ ଅଛି।
ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ହାତେ ମୋର ବେଣୁ ଦେ ଯେତେ ସୁଖ ଥିଲା ଯହିଁ, କହ କାଇଁ ନେଲୁ ତୁ ଛଡ଼ାଇ। ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ।
ତୋ ସୁଖ ତୋହର ଆଉ ମୋ ଦୁଃଖ ମୋହର, ସେ ଲାଗିଲି ଭାଇ ଦେଲୁ ହସ ମୋ ମୁହର। ତତେ କହି କିଛି ଲାଭ ନାହିଁ, ଲୁହ
ମୋର ଲାଭ ନାହିଁ, ତୋର ପ୍ରଭୁ ପଣେ ତୁହି ସେମିତି ଥାରେ ରହି, ପ୍ରଭୁ ବୋଲି ଡାକିବି ମୁଁ ନାହିଁ। ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ।
ଶୈଳୀ ବୁଝା ହେଇଯାଇଛି ଠିକ ଭାବରେ, ଆଉ ବାର ଟୁ ବାର ଯାହା କମ୍ପୋଜିସନ୍ସ ଓରିଜିନାଲ ଅଛି ତମେମାନେ ଗାଇଛ। ଆଉ ରବୀନ୍ଦ୍ର, ସ୍ୱସ୍ଥାନକୁ ପଳେଇ ଆସ। ଏବେ ପଞ୍ଚମ ଦଳ, ତମମାନଙ୍କର ଦାୟିତ୍ୱ, ଟାସ୍କ ଦବ ମଧ୍ୟମକୁ। ସ୍ଥାୟୀ ତମ ଆଡୁ ଆସିବ, ଅନ୍ତରା ସେପଟୁ ଆସିବ।
କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, ହୋ ଦେଖ, ହୋ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବରିଷ୍ଠର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ବକଟେ ହେଇକି ପୁତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା, ଭ୍ରୂଣ ପ୍ରାଣ ସହି 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା। ସରଲ ବଣି ସେ ଚୋରି ଖାଇଛି, 380 ଦଫା ଲାଗିଅଛି, ଲବଣୀ ଚୋରକୁ ଧର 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 ହୋ।
କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର।
ଜମୁଛି ମାହୋଲ।
ହଁ, ପୁରା ଛକି ଛାକି ଜଗି ଜାଗି ଦି ଜଣ ଯାକ ଗଲେ ଆଉ।
ନାଇଁ, ତମକୁ ବି ଯିବାକୁ ପଡିବ ସେମିତି ନା, ତମେ ବି ପ୍ରସ୍ତୁତ ରହିତା। ଏବେ ମଧ୍ୟମ ଦଳ, ତମମାନଙ୍କର ଦାୟିତ୍ୱ, ଟାସ୍କ ଦବ ପଞ୍ଚମକୁ, ସ୍ଥାୟୀ।
ସାର୍, ମୁଁ ଟାସ୍କ ଦେବି ଏଇଟା।
ସତ୍ୟବ୍ରତ ଦିଅ।
ଆଜ୍ଞା।
ଗାଅ।
ତୋର ଭାବରେ ବାନ୍ଧି ଦେ।
ଆହା, ସତ୍ୟ, ଯାହା ବଢିଆ ପିଲାଟା, ବଢିଆ ପିଲାଟା ଭାଇନା।
କଣ ହେଲା କି?
ମାନେ ମତେ ବଞ୍ଚେଇ ଦେଲା, ମାନେ ପାତାଳି ଯିବାରୁ ବଞ୍ଚେଇ ଦେଲା।
ସାର୍, ତାହେଲେ ଆଉ ଗୋଟେ ଗୀତ ଗାଇ ଦଉଛି ଆଉ।
ଏ, ନାଇଁ, ନାଇଁ, ନାଇଁ। ଶୁଣୁ, ଶୁଣୁ। ତୋର ଏଇଟା ମନେ ଅଛି ଆକ୍ଚୁଆଲି? ମୁକୁଡା, ତୋର ଏଇ ଗୀତର ମନେ ତୋର ବୋଧେ ମନ ନାହିଁ।
ହଁ, ମନେ ଅଛି ଏ ଗୀତ।
ଦେଖିଆ ଗାଇଲୁ।
ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
ସଂସାରଟା ମାୟା ଭରା ବୁଢ଼ିଆଣି ଜାଲ, ସେ ଜାଲରେ ଛନ୍ଦି ହୋଇ ହୁଏ କଲବଲ। ସୁଖ ବେଳେ ଖୋଜୁଥିବି, ଦୁଃଖ ବେଳେ ଖୋଜୁଥିବି, ତୁ ମୋର ବନ୍ଧୁ ଭଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
କିନ୍ତୁ ସାର୍, ଏଇଟା ଟିକେ କଣ ପଲିଟିକ୍ସ କଲା ଭଳିଆ ମତେ କାହିଁ ଲାଗିଲା।
କାହିଁକି?
ସାର୍, ମତେ କହିଲେ ଜାଣିଛୁ କହିକି ଅନ୍ତରା ଗାଇଦେଲେ ସାଙ୍ଗେ ସାଙ୍ଗେ ମୋ ସ୍ଥାୟୀ ସରୁ ସରୁ।
ନାଇଁ, ସେ ଖୁସି ହେଲେ, ତାଙ୍କର ତ ପ୍ରଥମରୁ ପାଳି ଯାଇଛି ନା।
ନା, ତା କାଳେ ତୁ ଚେଞ୍ଜ କରିଦେଇଥାନ୍ତୁ, ତତେ ସେଇଥିପାଇଁ କହିଲି।
ତମେ ବହୁତ ବଢିଆ ହେଲା।
ଦେଖିଆ, ତୋର ମନ ଅଛି କି?
ସତ୍ୟ, ସ୍ୱସ୍ଥାନକୁ ଆସିଯାଅ।
ଆଜ୍ଞା।
ବାহ, ଏବେ ପଞ୍ଚମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ ମଧ୍ୟମକୁ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚଇ ମାଜ ଦ୍ୱାରକୁ। ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ ମୋର ଚିନ୍ତା ନାହିଁ।
ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ତାଳକୁ ଚାହିଁ ଗୀତ ଠିକ୍ଠାକ୍ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ଆସୁ।
କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା ଧର ହେ, କ୍ଷୀର ସାଗର ସମ୍ଭବା, କ୍ଷୀର ସାଗର ସମ୍ଭବା, କୁଚ କୁମ୍ଭ ଯୁଗଳ ପରି ରମ୍ଭ ଚତୁର ହେ, କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା ଧର ହେ।
ବାह ବାହ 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 ବାହ! ଆମର ଇଏ ଓଡ଼ିଶା ପରମ୍ପରାର ଶୈଳୀ, ଏ ଶୈଳୀ ଆଉ ଭାରତ ସାରା କୋଉଠି ନାହିଁ।
କ୍ଷୟ ଚମ୍ପୁ।
କ୍ଷୟ ଚମ୍ପୁ।
ବିଭୁ ବି ବଢିଆ ବଜେଇଲେ।
ବହୁତ ସୁନ୍ଦର ବିଭୁ ପ୍ରସାଦ, ବହୁତ ସୁନ୍ଦର। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ପାପ ନାଶି ଜଗତକୁ, ପାପ ନାଶି ଜଗତକୁ ପୁଣ୍ୟ ପଥେ ନିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, ଦୟା କର ଜନନୀ ଗୋ, ଦୟା କର ଜନନୀ ଗୋ।
ଜାମତାଳର କଥା, ଜାମତାଳର କଥା। ଓକେ, ସବୁ ପ୍ରସ୍ତୁତ ହେଇଗଲେଣି ସମସ୍ତେ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ।
ଓକେ, ବଢ଼ିଆ ସୁନ୍ଦର ଲୋକପ୍ରିୟ ଗୀତ ଆମର, କିନ୍ତୁ ତାଳ ପର୍ଯ୍ୟାୟରେ ତାଳ ଓଲଟି ଗଲେ ଆଉ ଭଗଡ଼ମ କରୁନି, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଆକାଶ ଦିଶେ କି ସୁନ୍ଦର, କାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, କାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କରି ମହିମା ସୁମର। ଆକାଶ ଦିଶେ କି ସୁନ୍ଦର, କାହାକୁ ରଚିଲେ ଈଶ୍ୱର।
ଆଉ ଗୋଟେ ଭୁଲ ହେଇଛି।
ତାହାକୁ ନୁହେଁ, କାହାକୁ?
ସେ କାହାକୁ ଗୋଟେ ତିନିଥର ହେଲା, କାହାକୁ।
କାହାକୁ ତାହାକୁ ରଚିଲେ ଈଶ୍ୱର। ସେ କାହାକୁ ରଚିଲେ ଈଶ୍ୱର? ଆମେ ଭାବିଲୁ ଥରେ ଖଣ୍ଡେ କହିଦେଇଛି ଭୁଲରେ, ଆଉ ଥରକୁ ବାଗେଇ ଯିବ, ଦେଖିଲା ବେଳକୁ ସେ ଯୋଉ ଚାଉରକୁ ସେଇ ଚାଉର।
ମଧ୍ୟମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ସେଇଟା ମୁଁ ଭାବିଛି, ସେଟା କାହାକୁ, ସେଟା ତାହାକୁ।
ହଁ, ତାହାକୁ ସେଇଟା।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜି, ରତ୍ନ ସିଂହାସନ ତେଜି ଜଗମୋହନେ ବିରାଜି, ନାଚରେ ମୋ ସାଥେ ଛନନନ ଛମ୍, ମୁରଲି ବଜାରେ କାହ୍ନୁ, ମୁରଲି ବଜାରେ କାହ୍ନୁ।
ଆଚ୍ଛା, ମାନେ ଛକି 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 ନାଇଁ ପାରି ହେଇଯାଇଛି ଅଞ୍ଜଳି, ଏଇଟା ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
କେଶ ଧବଳ ଶୂନ୍ୟ କପାଳ ଶୁଭ୍ର ବସନିମା, ସୁର ସେବିତା ନର ପୂଜିତା ଚିର ବନ୍ଦିତା ମା, ବୈଧବ୍ୟ ବେଶଧାରିଣୀ ବିଧିବଧ ଦୁଃଖହାରିଣୀ, ତନ୍ତ୍ର ପ୍ରବୀଣ ମନ୍ତ୍ର ଧୁରୀଣ ଯନ୍ତ୍ର ସର୍ଜନା ମା, କାକ ବାହିନୀ ସୁଖଦାୟିନୀ ଜୟ ଧୂମାବତୀ ମା, କାକ ବାହିନୀ ସୁଖଦାୟିନୀ ଜୟ ଧୂମାବତୀ ମା, ଜୟ ଧୂମାବତୀ ମା।
ଓକେ, ଆଉ ଥରେ ଗାଇଥିଲେ ତାଳ ପାରି ହେଇଛି, ଆଉ ଥରେ ବି ଗାଇଥିଲେ ଭଲ ଲାଗିଥାନ୍ତା, କିଛି ଅସୁବିଧା ନଥିଲା। ଓକେ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ବାକି ମଧ୍ୟମ ତମମାନଙ୍କ ଉପରେ ଅଛି -2, ଆଉ ପଞ୍ଚମ ତମମାନଙ୍କ ଉପରେ -3।
3 କି 4?
ନାଇଁ, 3।
ଆପଣ ବଢଉଛନ୍ତି କଣ?
ବଢଉଛ କଣ ପାଇଁ?
ଭଲ ଲାଗୁଛି 3 ବା।
ଓକେ, ରାପିଡ ରାଉଣ୍ଡ ଆରମ୍ଭ କରିବା। ଯଦି କଭର କରିବାର ଥିବ କଭର କରିଯିବ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଅର୍ଜୁନଙ୍କ ଶଙ୍ଖର ନାଁ କ'ଣ? ଅର୍ଜୁନଙ୍କ ଶଙ୍ଖର ନାଁ କ'ଣ?
ଅର୍ଜୁନଙ୍କର ହଉଛି ଦେବଦତ୍ତ।
ଦେବଦତ୍ତ, ସଠିକ ଉତ୍ତର, ସଠିକ ଉତ୍ତର। କର୍ଣ୍ଣଙ୍କ ଶଙ୍ଖର ନାଁ କ'ଣ? କର୍ଣ୍ଣଙ୍କ ଶଙ୍ଖର ନାଁ, କର୍ଣ୍ଣଙ୍କ ଶଙ୍ଖର ନାଁ ହିରଣ୍ୟ ଗର୍ଭ ହଉଛି କର୍ଣ୍ଣଙ୍କ ଶଙ୍ଖର ନାଁ।
ସେଇ ଗୋଟା।
ଓକେ, ସେଇ ଗୋଟା, ଠିକ ଅଛି। ଆଚ୍ଛା, ବିଷ୍ଣୁଙ୍କ ଶଙ୍ଖର ନାଁ କ'ଣ?
ପଞ୍ଚଜନ୍ୟ।
ପଞ୍ଚଜନ୍ୟ, ହଁ।
ଆରେ ସଠିକ ଉତ୍ତର, ଏଇଟା ସଠିକ ଉତ୍ତର ଦଳ। ଓକେ, ତମମାନଙ୍କ ଉପରେ ଥିଲା -3, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ହେଲା -1, ମିଶିଗଲା -4। ସଠିକ ଦୁଇଟି ଉତ୍ତର ଦେଲ, କଟିଗଲା, ତମେ ରହିଲ -2ରେ, -2ରେ। ମଧ୍ୟମ, ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଭୀମଙ୍କ ଶଙ୍ଖର ନାଁ କ'ଣ? ଭୀମଙ୍କ ଶଙ୍ଖର ନାଁ କ'ଣ?
ଭୀମାଙ୍ଗ।
ନାଇଁ, କହିପାରୁନ। ପୌଣ୍ଡ୍ର। ଭୀମଙ୍କ ଶଙ୍ଖର ନାଁ ହେଲା ପୌଣ୍ଡ୍ର। ଯୁଧିଷ୍ଠିରଙ୍କ ଶଙ୍ଖର ନାଁ କ'ଣ? ଯୁଧିଷ୍ଠିରଙ୍କ ଶଙ୍ଖର ନାଁ କ'ଣ? କହିପାରୁନ। ଅନନ୍ତ ବିଜୟ, ଅନନ୍ତ ବିଜୟ। ଆଚ୍ଛା, ସହଦେବଙ୍କ ଶଙ୍ଖର ନାଁ କ'ଣ? ଏଇଟା ତ କହିପାରିବନି, ଯଦି ଭୀମର କହିପାରିଲନି। ମଣିପୁଷ୍ପକ। ମଧ୍ୟମ ଦଳ, ତମେ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇପାରୁନ। ତମ ପାଖରେ ଥିଲା -2, -3 ମିଶିଲା -5ରେ ରହିଲ। ପଞ୍ଚମ ଦଳ, ତମେ -2ରେ ଆଜି ଜିତି ଯାଇଛ। ମାଇନସ୍ ହଉ ପଛେ ଜିତିଛ ତମେ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆଜି ପାଇଁ ଆମେ ଏଇଠି ରହୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।
ଭଜନ ଅନ୍ତାକ୍ଷରୀ।